ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସତ୍ୟମ୍ ବୃୟାତ୍। ଅକର୍ମାଙ୍କ ବିଶ୍ୱକର୍ମା। ଥରେ ଜଣେ ସରକାରୀ କର୍ମଚାରୀ କହିଲେ, ଆମର ଅଫିସ ସମୟ ହେଉଛି ଦିନ 10ଟାରୁ 5ଟା ପର୍ଯ୍ୟନ୍ତ। ଅର୍ଥାତ୍ ଆମେ ଠିକ୍ 10ଟା ବେଳେ ଘରୁ ବାହାରିବୁ ଓ ଠିକ୍ 5ଟାରେ ଘରେ ପହଞ୍ଚିବୁ। ବାଟରେ ବର୍ଷା, ତୋଫାନ, ଖରା, ଶୀତ ଯୋଗୁଁ ଯେଉଁ ଡେରି ହେବ ସେଥିପାଇଁ ଆମେ ଦାୟୀ ନୋହୁଁ। ଆକ୍ସିଡେଣ୍ଟ, ଟ୍ରାଫିକ୍ ଜାମ୍, ଅଖ ବନ୍ଦ, ଚକ ବନ୍ଦ କିମ୍ବା ଭାରତ ବନ୍ଦ ଯଦି ହେବ ତେବେ ଆହୁରି ବିଳମ୍ବ ହୋଇପାରେ। ଏଗୁଡ଼ା କ'ଣ ଆମେ କରୁଛୁ ଯେ ଏଥିପାଇଁ ଡେରି ହେଲେ ଆମେ ଉତ୍ତର ଦେବୁ? ହଁ, ଖରା ହେଲେ ଡେରି ହେବ, ବର୍ଷା ହେଲେ ଡେରି ହେବ, ଶୀତ ହେଲେ ବି ଡେରି ହେବ। ଥରେ ଜଣେ କର୍ମଚାରୀକୁ ଆସିବାରେ ଅଧଘଣ୍ଟେ କାହିଁକି ଡେରି ହେଲା ବୋଲି ପ୍ରଶ୍ନ କରାଯିବାରୁ ସେ ଚଢ଼ିକି ଉତ୍ତର ଦେଇଥିଲା, ଏତେ ବର୍ଷା ହେଉଛି କ'ଣ ଆପଣଙ୍କୁ ଜଣାପଡ଼ୁନି? 5-10 ମିନିଟ୍ ଡେରି ହୋଇଗଲା ତ କ'ଣ ହୋଇଗଲା? ଆଜ୍ଞା, କ'ଣ ହୋଇଗଲା ଟିକେ ଦେଖନ୍ତୁ। ପ୍ରଥମତଃ ଅଧଘଣ୍ଟା ଡେରିଟା ତାଙ୍କ ହିସାବରେ ନଗଣ୍ୟ ହୋଇ 5-10 ମିନିଟକୁ ଖସି ଆସିଲା। ଆଉ ଯଦି ଆପଣ ଅଧଘଣ୍ଟାକୁ 30 ମିନିଟ୍ ଧରିବେ ତେବେ ଦୁନିଆର ପର୍ଯ୍ୟାପ୍ତ ସମୟ ଭିତରୁ 20 ମିନିଟ୍ ଅଧିକ ନଷ୍ଟ ହୋଇଗଲେ କ'ଣ ପ୍ରଳୟ ହୋଇଯିବ ବୋଲି ଆପଣଙ୍କୁ ପ୍ରଶ୍ନ କରାଯିବ। ଆରେ ବାବୁ, ଯେଉଁ ସମୟଟା ବିତିଯାଏ ସେ ଯେ ଆଉ ଫେରେ ନାହିଁ ବୋଲି କହିବା ଆବଶ୍ୟକ ମନେ ହୁଏ ନା। କାରଣ ତାଙ୍କ ଜୀବନରେ ପ୍ରଚୁର ସମୟ ଠୁସି ହୋଇ ରହିଛି, ଆଉ ସେଥିରୁ କିଛି ଫେରି ନ ଆସିଲେ ତାଙ୍କର ବିଶେଷ ଆପତ୍ତି ମଧ୍ୟ ନଥାଏ। ଦ୍ୱିତୀୟତଃ, ଖରାଦିନେ ଏହାର ବିପରୀତ ସଫେଇ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ ଯେ ଯେତେବେଳେ ଦେହଯାକ ପୋଡ଼ି ହୋଇ ଆମେ ଅଂଶୁଘାତରେ ମରିବାକୁ ଯାଉଛୁ, ସେତେବେଳେ ଆପଣଙ୍କୁ କେବଳ ଆପଣଙ୍କର ଶୀତତାପ ନିୟନ୍ତ୍ରିତ କାର୍ଯ୍ୟାଳୟ ଦିଶୁଛି, ଆଉ ଆମର ଜୀବନ ଟିକକ ଦିଶୁନାହିଁ। ଶୀତଦିନେ ପୁଣି ସେଇ ସଫେଇ ଗ୍ରହଣ କରିବାକୁ ପଡ଼ିବ। ଆଉ ଆମ ଦେଶରେ ଘୋର ଦୁର୍ଭାଗ୍ୟ ଯେ ଏଠି ବସନ୍ତ ଋତୁ ପ୍ରାୟ ଆସେ ନାହିଁ, ତେଣୁ ସମୟ ଉପରେ ଆମେ କେମିତି ଆସିବୁ? ଅତଏବ ମାଷ୍ଟରଙ୍କ ଭଳି ଏଠି ଗୋଟେ ଚୌକିରେ ବସି ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଦେଖିବା ଅଭ୍ୟାସ ଛାଡ଼ନ୍ତୁ। ହଉ, ତୁମମାନଙ୍କର କଥା ମାନି ସେ ଅଭ୍ୟାସଟା ଛାଡ଼ିଦେଲୁ। ସମୟ ଉପରେ ନ ଆସ, ହେଲେ କାମଟା ତ କର। ଧରନ୍ତୁ ଆସନ୍ତାକାଲି ବିଶ୍ୱକର୍ମା ପୂଜା ଅଛି, ଆଉ ଆଜି ଆପଣଙ୍କ ପାଣି ପମ୍ପଟା ଖରାପ ହୋଇଗଲା। ଆଜ୍ଞା, ସବୁ ସରିଗଲା ଭାବନ୍ତୁ। ସକାଳୁ ଉଠି ନିତ୍ୟକର୍ମ କେମିତି କରିବେ ସେଇ ଚିନ୍ତାରେ ଆପଣଙ୍କୁ ରାତିରେ ଆଉ ଦୁଇଥର ବାଥରୁମ୍ ଯିବାକୁ ପଡ଼ିପାରେ। କିନ୍ତୁ କୌଣସି ଉପାୟ ନାହିଁ। ଯାହାକୁ ଡାକନ୍ତୁ ଗୋଟିଏ ଉତ୍ତର ମିଳିବ, ଆଜି ବିଶ୍ୱକର୍ମା ପୂଜା। ସଜ ସବୁ ପୂଜାରେ ବସିଛି, ଆଉ 3 ଦିନ ପରେ ଡାକନ୍ତୁ। ଇଓ, ସଜ କ'ଣ ତିଆରି ହୋଇଛି ସେ ପୂଜାରେ ବସିବା ପାଇଁ? ବିଶ୍ୱକର୍ମା କ'ଣ କହିଥିଲେ ମୋ ପୂଜା ଚାଲିଥିବା ବେଳେ କାହା ଯନ୍ତ୍ରପାତି ଯଦି ଖରାପ ହୋଇଗଲା ତାକୁ ଛୁଇଁବ ନାହିଁ ବୋଲି? ବିଶ୍ୱକର୍ମା ହେଉଛନ୍ତି ଦେବତାଙ୍କ ବିନ୍ଧାଣୀ। ନିୟମାନୁସାରେ ଓ ସମୟାନୁସାରେ ସ୍ୱର୍ଗର ଦେବତାମାନଙ୍କର ବିଗ୍ରହ ଓ ମନ୍ଦିର ନିର୍ମାଣ କରିବାରେ ସେ ସିଦ୍ଧହସ୍ତ ଥିଲେ। କିନ୍ତୁ ତାଙ୍କ ନାଁ ନେଇ ଏଠି ଯାହା ସବୁ ଚାଲିଛି ତାକୁ ଖୋଦ ବିଶ୍ୱକର୍ମା ଆସି ଦେଖିଲେ ଦୁଃଖରେ ଆତ୍ମହତ୍ୟା କରିଦେବା କିଛି ବିଚିତ୍ର ନୁହେଁ। ଏହି ବିଶ୍ୱକର୍ମାଙ୍କୁ ଥରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ନିମନ୍ତ୍ରଣ କରି ପୁରୀ ଆଣିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବିଗ୍ରହ ନିର୍ମାଣ ନିମନ୍ତେ। ମାତ୍ର 21 ଦିନ ସମୟ ନେଇ ନିରୋଳା ଓ ସ୍ଥିର ଚିତ୍ତରେ ବିଗ୍ରହ କରିବାର ପ୍ରତିଶ୍ରୁତି ଦେଇ ସେ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। 15 ଦିନ ପରେ ନିର୍ମାଣ କାର୍ଯ୍ୟର କୌଣସି ଶବ୍ଦ ନ ଶୁଣି ରାଣୀ ଗୁଣ୍ଡିଚା ତାଙ୍କର ସନ୍ଦେହ ମୋଚନ ନିମନ୍ତେ କବାଟ ଖୋଲିଦେବାରୁ ବିଗ୍ରହ ନିର୍ମାଣ ଅସମ୍ପୂର୍ଣ୍ଣ ରହିଗଲା ଏବଂ ଏକଥା ପ୍ରମାଣିତ ହୋଇଗଲା ଯେ ବିଶ୍ୱକର୍ମାଙ୍କ କର୍ମତତ୍ପରତା ଓ ସମୟାନୁବର୍ତ୍ତିତା ଉପରେ କୌଣସି ସନ୍ଦେହ କରିବା ଅନୁଚିତ। କିନ୍ତୁ ବର୍ତ୍ତମାନ ଟିକେ ଏମିତି ପରୀକ୍ଷା କରି ଦେଖନ୍ତୁ ତ, 21 ଦିନ କାହିଁକି, 21 ମାସ ପରେ ମଧ୍ୟ ଆପଣ ଯଦି କବାଟ ଖୋଲି ଦେଖିବେ ତେବେ ଲକ୍ଷ୍ୟ କରିବେ କାଠଗଣ୍ଡି ଗୁଡ଼ିକ ସେମିତି ପଡ଼ିଛି ଓ ବିଶ୍ୱକର୍ମା ମହାଶୟ କୁମ୍ଭକର୍ଣ୍ଣ ନିଦ୍ରାରେ ଘୁଙ୍ଗୁଡ଼ି ମାରୁଛନ୍ତି। ଭାରତବର୍ଷ ଏକ ପୂଜା ପାର୍ବଣ ଓ ଉତ୍ସବର ଦେଶ। ଗଣେଶ ପୂଜା ଠାରୁ ଏହି ପୂଜା ପାର୍ବଣ ଗୁଡ଼ିକର ଉତ୍ସବ ଆରମ୍ଭ ହୋଇଥାଏ। ଗଣେଶ ପୂଜା ପରେ ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ପୂଜା ପରେ ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପରେ ଦୀପାବଳି। ଚାଲିଲା ଚାଲିଲା ଯେ ଆପଣଙ୍କୁ ଆଉ ଫୁର୍ସତ ମିଳିବ ନାହିଁ। ଯେକୌଣସି କାମ ପାଇଁ ଯାହାକୁ କହିବେ ସମସ୍ତେ ପ୍ରାୟ ଗୋଟିଏ ଉତ୍ତର ଦେବେ, ଆଜ୍ଞା ପୂଜାଟା ଯାଉ। ଆରେ, କେଉଁ ପୂଜା ଯିବ? ଗୋଟିଏ ନ ଯାଉଣୁ ତ ଆରଟି ଆସି ହାଜର। ପୂଜା କଥା ତ ଆପଣ ଊଣା ଅଧିକେ ଅଙ୍ଗେ ନେଭିଥିବେ, ଆଉ ମୁଁ ଅଧିକା କହିବି କ'ଣ? ଆଜିକାଲି ପୂଜାରେ ରାବଣ ପୋଡ଼ି ଏକ ନୂଆ ଫ୍ୟାସନରେ ପରିଣତ ହୋଇଛି। ଦୁଃଖର କଥା ଏତିକି ଯେ ସବୁ ଜିଅନ୍ତା ରାବଣମାନେ ମିଶି ଗୋଟେ କାଠିକୁଟାରେ ନିର୍ମିତ ମଲା ରାବଣକୁ ପୋଡ଼ି ପକାଉଛନ୍ତି। ରାବଣ ପୋଡ଼ି ପରେ ଭସାଣି ଉତ୍ସବ, ହଜାର ହଜାର ଲୋକ ଚାଲିଛନ୍ତି। ରାସ୍ତାଘାଟ, ସଡ଼କ, ବଜାର ସବୁ ଜାମ୍, କାମଦାମ ସବୁ ଠପ୍। ଧରନ୍ତୁ ଆପଣଙ୍କର ବାପା କି ଭାଇ, ଭଗବାନ ନ କରନ୍ତୁ, କିଏ ଅକସ୍ମାତ ବେମାରରେ ପଡ଼ିଗଲେ, ତେବେ ତାଙ୍କୁ ହସ୍ପିଟାଲ ନେବେ କେମିତି? ଲାଉଡ଼ ସ୍ପିକରର ଗର୍ଜନ ଭିତରେ ଆପଣଙ୍କ ଆର୍ତ୍ତନାଦ ଶୁଣିବ କିଏ? ତେବେ ଏହା କ'ଣ ଆମର ପାର୍ବଣ ଉତ୍ସବ? ଶାସ୍ତ୍ର କହୁଛି ପୂଜା ପାର୍ବଣ ହେଉଛି ଅନ୍ତର୍ଦୃଷ୍ଟିର ସମୟ। ଏହା ଆମକୁ ଓ ଆମର ଜୀବନକୁ ପବିତ୍ର କରିଥାଏ। ଏହି ଦିନ ହେଉଛି ପୂଜା, ଉପବାସ, ଏକାନ୍ତ ଭୋଜନ, ମୌନବ୍ରତ ଓ ଆତ୍ମନିରୀକ୍ଷଣ କରିବାର ଦିନ। ଜୀବନର ସମସ୍ତ ଦୁର୍ଗୁଣ ପରିତ୍ୟାଗ କରି ସଦ୍ଗୁଣ ଗ୍ରହଣ କରିବାର ଦିନ। କିନ୍ତୁ ତା ନ କରି ସବୁ କାମ ବନ୍ଦ କରିଦେଇ ଏମିତି ହୋ ହଲା କରି, କାନଫଟା ମାଇକିରେ ଅଶ୍ଳୀଳ ସଙ୍ଗୀତର ଚିତ୍କାର କରି, ଯାବତୀୟ ନିଶାଦ୍ରବ୍ୟ ସେବନ କରି ରାସ୍ତାଘାଟରେ ଉତ୍ପାତ କରିବା କେଉଁ ଧର୍ମଗ୍ରନ୍ଥରେ ଲେଖା ହୋଇଛି ଟିକେ କହିବେ କି? ସପ୍ତାହକ 7 ଦିନ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ପରିଶ୍ରମ କରି ରବିବାର ଦିନ ବିଶ୍ରାମ ନେବାକୁ ଖ୍ରୀଷ୍ଟ ଧର୍ମ କହୁଛି। ଠିକ୍ ଅଛି, ଆମେ ତାକୁ ମାନିନେଲୁ। କିନ୍ତୁ ଆମର ଏଠି ହେଉଛି କ'ଣ? ରବିବାର ପ୍ରତି ଆମର ଏଠି ଏତେ ମୋହ ଯେ ଆମକୁ ବାକି ସବୁ ବାର ଦିଶେ ନାହିଁ। ଛୋଟିଆ ପିଲାଟେ ବି ଏଠି ରବିବାର ମାୟାରେ ପଡ଼ିଥାଏ। ଥରେ ଗୋଟେ ନର୍ସରୀ ସ୍କୁଲରେ ପିଲାମାନେ ପରସ୍ପର କେଉଁ ଦିନ ଜନ୍ମ ହୋଇଥିଲେ ବୋଲି ପଚରା ପଚରି ହେଉଥିଲେ। କିଏ କହିଲା ମୁଁ ସୋମବାର ଜନ୍ମ ହୋଇଛି ତ କିଏ କହିଲା ମୁଁ ମଙ୍ଗଳବାର। ଜଣେ ଯେତେବେଳେ କହିଲା ମୁଁ ରବିବାର ଦିନ ଜନ୍ମ ହୋଇଛି, ସମସ୍ତେ ତାକୁ ଆଶ୍ଚର୍ଯ୍ୟ ହୋଇ ଅନେଇଲେ। ତୁ ମିଛ କହୁଛୁ, ରବିବାର ତ ଛୁଟି, ଆଉ ତୁ ଜନ୍ମ ହେଲୁ କେମିତି? ଆଜ୍ଞା, ଆମର ଏଠି ଛୋଟ ଛୋଟ ପିଲାମାନେ ଭାବନ୍ତି ଯେ ରବିବାର ହେଉଛି ଛୁଟି, ତେଣୁ ସେଦିନ ଜନ୍ମ ମୃତ୍ୟୁ ମଧ୍ୟ ସମ୍ଭବ ନୁହେଁ। ସେମାନେ ବଡ଼ ହେଲେ କ'ଣ ହେବେ ଏହା ସହଜରେ ଅନୁମେୟ। ସମୟ ଉପରେ ନ ଆସିବା କି ସମୟ ଅନୁସାରେ କାମ ନ କରିବା, ଏହା ହେଉଛି ଆମ ଦେଶର ଏକ ଜାତୀୟ ଲକ୍ଷଣ। ଏହି ଗୋଷ୍ଠୀର ଲୋକମାନେ କାମ ତ କରିବେ ନାହିଁ, କିନ୍ତୁ କାମଟିକୁ କେମିତି ଲମ୍ବା ସମୟ ପର୍ଯ୍ୟନ୍ତ ନ କରିବାକୁ ପଡ଼ିବ ତାର ବି ସୁନ୍ଦର ବ୍ୟବସ୍ଥାଟି ମାନ କରିପକାନ୍ତି। ଅନେକ ସମୟରେ ସେମାନେ କାମଟି ଅନୁରୋଧ କରୁଥିବା ବ୍ୟକ୍ତି ଉପରେ ଏମିତି ଏକ ଦାୟିତ୍ୱ ପକାଇ ଦିଅନ୍ତି ଯେ ସେ ସେଇଟିକୁ କରିପାରୁନଥିବ କି ତା ପାଖକୁ ଯାଇପାରୁନଥିବ। ଧରନ୍ତୁ ଆପଣ କ'ଣ ଗୋଟେ ଦରଖାସ୍ତ କରିଛନ୍ତି ଓ ତା ପାଇଁ ବାରମ୍ବାର ଜଣେ କିରାନୀ କି ଅଫିସର ପାଖକୁ ଦୌଡ଼ୁଛନ୍ତି। ମାସେ 2 ମାସ ଗଡ଼େଇ ଗଡ଼େଇ ଶେଷକୁ ସେ ଆପଣଙ୍କୁ କହିବ ଯେ ଆପଣଙ୍କ କାମଟା ହୋଇଯାଇଛି, ଖାଲି ମ୍ୟୁନିସିପାଲିଟିରୁ ଆପଣଙ୍କ ଜନ୍ମ ପ୍ରମାଣପତ୍ରଟା ଆଣିଦେଲେ ବାକି ଗୋଟେ ଦିନରେ ମୁଁ ଆପଣଙ୍କୁ କାଗଜଟା ଧରେଇଦେବି। ଧାଆନ୍ତୁ ମ୍ୟୁନିସିପାଲିଟି ଅଫିସ, ଧାଆନ୍ତୁ ପୁଣି ଯେଉଁଠି ଜନ୍ମ ହୋଇଥିଲେ ସେହି ନର୍ସିଂହୋମକୁ। ଯେ ପର୍ଯ୍ୟନ୍ତ ଆପଣ ସେଇଟା ହାସଲ ନ କରିପାରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେ କିରାନୀଟି ଆପଣଙ୍କୁ ଯେତେବେଳେ ଦେଖିବ, ଆପଣ ତାଙ୍କୁ କ'ଣ ପଚାରିବେ, ବରଂ ସେ ଆପଣଙ୍କୁ ପଚାରିବ, ଆଜ୍ଞା ସେ ପ୍ରମାଣପତ୍ରଟା ଆଣିଲେ? ସେ କ'ଣ ଆପଣଙ୍କୁ ଲୁଚିବ? ଶେଷକୁ ଆପଣ ତାକୁ ଲୁଚିବେ। ମିସ୍ତ୍ରୀମାନେ ସେହିପରି ଆପଣଙ୍କ ଟିଭି କି ଫ୍ରିଜ୍ ଠିକ୍ କରିଦେବା ପାଇଁ ଏମିତି ଗୋଟେ ଯନ୍ତ୍ରାଂଶ ବରାଦ କରିଦେବେ ଯେ ଆପଣ ତାକୁ ପୃଥିବୀ ଯାକ ଖୋଜି ଖୋଜି ଯୋଗାଡ଼ କରିପାରୁନଥିବେ କି ତା ପାଖକୁ ଆଉ ଯାଇ ବି ପାରୁନଥିବେ। ୟାକୁ କହନ୍ତି ପଣ୍ଡିତଙ୍କ ନାସଦାନୀ କଥା। ପଣ୍ଡିତଟିଏ ଥିଲେ, ସବୁବେଳେ ନିଶା ଟିକେ ନହେଲେ ତାଙ୍କର ଚଳୁନଥିଲା। ସେଥିପାଇଁ ନାସଦାନୀଟିଏ ରଖିଥିଲେ। ସବୁଦିନ ନାସ ଟିକେ ସେଥିରେ ପକାଇ ତାକୁ କୁଟି କୁଟି ଗୁଣ୍ଡ କରି ପାଟିରେ ପକାଉଥିଲେ। ଦିନେ ସେ ନାସଦାନୀର କୁଟିବା ଲୁହା ଖଡ଼ିକାରୁ ଲାଗିଥିବା ଛୋଟ କାଠ ଖଣ୍ଡେ ଖସି ପଡ଼ିଲା। ପଣ୍ଡିତେ କ'ଣ କରିବେ? ନାସ ଆଉ କୁଟି ହେଲା ନାହିଁ। ତେଣୁ ସେ ସେଇଟିକୁ ନେଇ ଗାଁରେ ଥିବା ବଢ଼େଇକୁ ଦେଇ ଛୋଟିଆ କାଠଟିଏ ଲଗେଇ ଦେବାକୁ ଅନୁରୋଧ କଲେ। ବଢ଼େଇଟି ମହା ଅଳସୁଆ, ହଁ କରିଦେବି ବୋଲି କହି ନାସଦାନୀଟିକୁ ରଖିନେଲା।
ସବୁଦିନେ ପଣ୍ଡିତେ ସେ ବାଟେ ଯା ଆସ କରନ୍ତି। ବଢ଼େଇ ଘର ଆଗରେ ଟିକେ ରହିଯାଇ ତାକୁ ତାଙ୍କ ନାସଦାନୀ କାମଟା ମନେ ପକାଇ ଦେଉଥାନ୍ତି। ବଢ଼େଇଟି ଆଜି ନାହିଁ କାଲି ନାହିଁ, କାଲି ନାହିଁ ପରଦିନ, ଆଜି ଅମୁକ କାଲି କରିଦେବି, କାଲି ସମୁକ ପରଦିନ କରିଦେବି, ଏମିତି କହି କହି ମାସେ ଗଡ଼େଇ ଦେଲା। ତଥାପି ପଣ୍ଡିତେ ତା ପିଛା ଛାଡ଼ୁନଥାନ୍ତି। ବଢ଼େଇ ଦେଖିଲା ଆଉ ରକ୍ଷା ନାହିଁ। ତେଣୁ ସେ ଦିନେ ପଣ୍ଡିତଙ୍କୁ କହିଲା, ପଣ୍ଡିତ ମହାଶୟ, ଆପଣଙ୍କ କାମଟା ହୋଇଯାଇଛି, ଖାଲି ଗୋଟେ ଶୁଖିଲା ଶାଗୁଆନ କାଠ ଟୁକୁଡ଼ାଟେ ଆଣି ଦେଲେ ତାକୁ ଜୋଖିକି ଦେଇଦେବି। ପଣ୍ଡିତେ ହଁ ଆଣିଦେବି ବୋଲି କହିକି ଚାଲିଗଲେ। ଦେଖନ୍ତୁ, ପେଣ୍ଡୁଟା ଗଡ଼ି ଗଡ଼ି ବର୍ତ୍ତମାନ ପଣ୍ଡିତଙ୍କ ପାଖକୁ ପଳେଇ ଆସିଲା। ପଣ୍ଡିତେ ଶାଗୁଆନ କାଠ ଟୁକୁଡ଼ାଟେ ଆଉ ସେ ବି ଶୁଖିଲା ହୋଇଥିବ, କେଉଁଠୁ ଆଣିବେ? ବହୁତ ଖୋଜାଖୋଜି କଲେ, ତଥାପି ତାଙ୍କୁ ସେମିତିଆ କାଠ ଖଣ୍ଡିଏ ମିଳୁନଥାଏ। ଏଣେ ପଣ୍ଡିତେ ବଢ଼େଇ ଘର ସାମ୍ନା ଦେଇ ଯାଉଥିବା ବେଳେ ବଢ଼େଇଟି ପଣ୍ଡିତକୁ ଡାକି ପଣ୍ଡିତେ କାଠ ଟିକକ ଆଣିଲେ ବୋଲି ସବୁଦିନେ ପ୍ରଶ୍ନ କରୁଥାଏ। ଶେଷକୁ ଏମିତି ହେଲା ଯେ ପଣ୍ଡିତେ ଆଉ ବଢ଼େଇ ସାହି ହୋଇ ଯିବା ଆସିବା ବନ୍ଦ କରିଦେଲେ। ବଢ଼େଇ ପଣ୍ଡିତଙ୍କୁ ଲୁଚିବ କ'ଣ, ପଣ୍ଡିତେ ବଢ଼େଇକୁ ଲୁଚିବାରେ ଲାଗିଲେ। ଏହାକୁ କହନ୍ତି ପଣ୍ଡିତଙ୍କ ନାସଦାନୀ କଥା, କାମ ଠକିବାର ଏକ ଚତୁର କଳା। ଏସବୁ କଥା ଦିନେ ଦୁଃଖ ଓ କ୍ଷୋଭର ସହିତ ଜଣେ ବନ୍ଧୁକୁ କହୁଥିଲି। ବନ୍ଧୁ ସବୁ ଶୁଣିଲା ପରେ କହିଲେ, ଆପଣ ଯାହା କହିଲେ ସବୁ ଅକ୍ଷରେ ଅକ୍ଷରେ ସତ୍ୟ, କିନ୍ତୁ ସତ କହନ୍ତୁ, ଆପଣ କ'ଣ ଜୀବନରେ ଏମିତି କୌଣସି ଲୋକ ସଂସ୍ପର୍ଶରେ ଆସିନାହାନ୍ତି ଯିଏକି ସଦାସର୍ବଦା କର୍ମତତ୍ପର ଥିବ ଓ ଶୃଙ୍ଖଳାର ସହ ନିଜର କାର୍ଯ୍ୟଟିମାନ କରି ଆପଣଙ୍କ ବିଶ୍ୱାସଭାଜନ ହୋଇଥିବ? ମୁଁ କହିଲି, ଜଣେ କାହିଁକି, ମୁଁ ଏମିତି ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛି ଯେଉଁମାନେ ତାଙ୍କର ମନ ପ୍ରାଣ ଓ ଶରୀର ଦେଇ କାର୍ଯ୍ୟଟିମାନ କରୁଛନ୍ତି। କୌଣସି ଭିତିରି ଉଦ୍ଦେଶ୍ୟ ନାହିଁ କି କୌଣସି ଅତ୍ୟଧିକ ପାରିଶ୍ରମିକର ଆଶା ବି ନାହିଁ। ଆଉ ଏମିତି ବି ଭୃତ୍ୟ ମୁଁ ଦେଖିଛି ଯିଏକି ପୁଅ ବୋହୂ ପରିତ୍ୟାଗ କରିଦେଇଥିବା ବୁଢ଼ାବୁଢ଼ୀଙ୍କ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ନିଜର ଘରଦ୍ୱାର, ପିଲା କୁଟୁମ୍ବ ସବୁ ଛାଡ଼ିଦେଇ ସେମାନଙ୍କର ପାଖରେ ପଡ଼ି ରହିଛନ୍ତି। ଏ କଥା ଶୁଣି ବନ୍ଧୁ ଜଣକ କହିଲେ, ତେବେ କାହିଁକି ପୁଣି ଏତେ କ୍ଷୋଭ? ଏତିକି କ'ଣ ଯଥେଷ୍ଟ ନୁହେଁ? ଏ କଳିଯୁଗରେ ଏତିକିରେ ସନ୍ତୁଷ୍ଟ ରହୁନାହାନ୍ତି କାହିଁକି? ସମାପ୍ତ।